ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱତନ୍ତ୍ର ବିମାନରେ ଆସି ଦିନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ପୁରୀ ରାଜଭବନରେ କିଛି ସମୟ ରହିବା ପରେ ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ 45 ମିନିଟ୍ ବିତାଇବା ପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ଥିବା ରାଜଭବନ ଓ ଏକ ଘରୋଇ ହୋଟେଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଓ ତାଙ୍କ ପରିବାରବର୍ଗ ରାଜଭବନରେ ରାତ୍ରି ଯାପନ କରିବେ। ଏଥିପାଇଁ ରାଜଭବନକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ରାଷ୍ଟ୍ରପତିଙ୍କ ସହ ଆସିଥିବା ଅଧିକାରୀ ଓ ସହାୟକମାନେ ଏକ ଘରୋଇ ହୋଟେଲ ଓ ସର୍କିଟ୍ ହାଉସ୍ରେ ରହିବା ପାଇଁ ବ୍ୟବସ୍ଥା ହୋଇଛି। 20 ତାରିଖ ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୁଲିସ ମୁତୟନ ହେବେ।
नहीं, हमरा କାଲି ଯେମିତି ଡିଟେଲ୍ଡ ରିଭ୍ୟୁ ହେଇଛି ସିନିୟର ଅଫିସର ସାଇଡ଼ରୁ, ଆଜି ଆମର ସ୍ପଟ୍ ରିହର୍ସାଲ ଚାଲିଛି और ଫର୍ଦର जो जो ଫାଇନାଲ ଟଚେସ୍ ଦେବା କଥା ସେଟା ଆମେ ଦେଉଛୁ। जो जो ଜାଗାରେ ଅନରେବଲ୍ ପ୍ରେସିଡେଣ୍ଟ ଯିବେ, ସେଠି ସେଠି କରାହେଇଛି। ତାର ଡିଟେଲ୍ସ ତ ଆମେ କେବେ ବି କହୁନୁହଁ। जो जो ଜାଗାରେ ସେ ଯିବେ, ସେ ସେ ଜାଗାରେ ଆଜ୍ ପର୍ ଗାଇଡ଼ଲାଇନ୍ସ ବ୍ୟବସ୍ଥା କରାହେଇଛି।
ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ରହିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଷ୍ଟ୍ରପତି 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ସୂଚନା ରହିଛି, ଅପରାହ୍ନ 2ଟା 45ରେ ବିମାନ ବନ୍ଦରରେ ପହଞ୍ଚିବେ। ଚିନ୍ମୟ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ ଜାଣିଛେ, ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଆଜି ଓଡ଼ିଶା ଆସି ପହଞ୍ଚିବେ ଏବଂ ଯେଉଁ ସମୟ ରଖାଯାଇଛି, ପାଖାପାଖି 12ଟା 25 ସମୟରେ ସେ ଯେଉଁ ଦିଲ୍ଲୀ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାପରେ ପୁରୀ ଅଭିମୁଖେ ପାଖାପାଖି 2ଟା 55 ସମୟରେ ପୁରୀ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 200ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେତେବେଳେ କେମିତି ସୁରକ୍ଷା ଦୃଷ୍ଟିକୋଣ ରହିବ ଏବଂ ତା ପୂର୍ବରୁ ଯେଉଁ ପ୍ରିପାରେସନ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ବିମାନ ବନ୍ଦରରେ ଅଛୁ ଏବଂ କାର୍କେଟ୍ ମଧ୍ୟ ଆସି ପହଞ୍ଚି ସାରିଛି। ଯେଉଁ କାର୍କେଟ୍ ରିହର୍ସାଲ ହୋଇଥାଏ, ସେ କାର୍କେଟ୍ ରିହର୍ସାଲ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଯେହେତୁ ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ନାହିଁ, ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଯଦି ଆପତ୍ତିକାଳୀନ ପରିସ୍ଥିତି ସେମିତି ସୃଷ୍ଟି ହୁଏ, ତେବେ ସେ ଦୃଷ୍ଟିକୋଣରୁ ଏହି ପ୍ରକାର କାର୍କେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦିଗକୁ ମଧ୍ୟ ଯତ୍ନବାନ କରାଯାଇଛି। ତ ନିହାତି ରୂପରେ ଆପଣ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ବିମାନ ବନ୍ଦର ରହିଛି, ଅନ୍ତର୍ଜାତିକ ବିମାନ ବନ୍ଦର, ଆପଣ ତାର ଦୃଶ୍ୟ ବର୍ତ୍ତମାନ ଆମ ଦର୍ଶକମାନେ ଦେଖୁଛନ୍ତି। ଆଉ ଯଦି ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ କହିବା, ରାଷ୍ଟ୍ରପତି ଏଠାରେ ପହଞ୍ଚିଲା ପରେ ପାଖାପାଖି 2ଟା 55ରେ ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ଏଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ରହିବେ, ସେ ତାଙ୍କୁ ସ୍ୱାଗତ କରିବେ। ତା ସହିତ ଯଦି ଆମେ କହିପାରିବା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିବେ ଏବଂ ସମୀର ମହାନ୍ତି, ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସେ ମଧ୍ୟ ରହିବେ। ତ ନିଶ୍ଚିତ ରୂପରେ ସମସ୍ତେ ସ୍ୱାଗତ କରିସାରିବା ପରେ ତାପରେ ରାଷ୍ଟ୍ରପତି ପୁରୀ ଅଭିମୁଖେ ଯାତ୍ରା କରିବେ। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି ଏବଂ ଯଦି କହିପାରିବା 200ରୁ ଅଧିକ ପୋଲିସ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି। ନିଶ୍ଚିତ ରୂପରେ ଆମେ କହିବା, କାଲି ଯେତେବେଳେ ସେ ପୁରୀରେ ପହଞ୍ଚିବା ପରେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ପୁରୀରେ ପହଞ୍ଚିବା ପରେ ଯେତେବେଳେ ତାଳବଣିଆର ଯେଉଁ ହେଲିପ୍ୟାଡ୍ ରହିଛି ସେଠାରେ ପହଞ୍ଚିବେ 3ଟା 25 ପାଖାପାଖି ଏବଂ ତାପରେ 5ଟା ସମୟରେ ସେ ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଠି ପାଖାପାଖି 45 ମିନିଟ୍ ଅତିବାହିତ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ସେ ରାଜଭବନ ଯେଉଁ ରହିଛି, ରାଜଭବନକୁ ଆଉଥରେ ପୁନର୍ବାର ଆସିବେ ଏବଂ ତା ପରଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ମଠକୁ ଯିବେ ଏବଂ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ମଧ୍ୟ ସେଠାରେ ନିଶ୍ଚିତ ରୂପରେ
ଆପଣ କହୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ସ୍ୱତନ୍ତ୍ର ବିମାନରେ ଆସି ଦିନ 2ଟା 45ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ଏବଂ ସେଠାରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆ ହେଲିପ୍ୟାଡରେ ରାଷ୍ଟ୍ରପତି ପହଞ୍ଚିବେ। ସେଠାରେ କିଭଳି ଚିତ୍ର ରହୁଛି, କେମିତି ପ୍ରସ୍ତୁତ ରହୁଛି, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ କିଭଳି ପ୍ରସ୍ତୁତି ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି?
ଦେଖନ୍ତୁ ସୁନିତା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏହା ହେଉଛି ତୃତୀୟ ପୁରୀ ଗସ୍ତ ଏବଂ 2 ଦିନ ଯେଉଁ ପୁରୀ ଗସ୍ତ ରହିଛି। ସିଧାସଳଖ ପ୍ରାଥମିକ ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଅପରାହ୍ନ 5ଟାରେ ଆଜି ଏହି ସ୍ଥାନରେ କାରକେଡ ଯୋଗେ ପହଞ୍ଚିବେ ଏବଂ ଏଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କୁ ସ୍ୱାଗତ କରିବେ। ତାଙ୍କ ସହିତ ଛତିଶା ନିଯୋଗର ମହାନାୟକ, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଇଏ ଯେଉଁ ଦେଖୁଛନ୍ତି, ଏଠାରେ ଅସ୍ଥାୟୀ ବିଶ୍ରାମର ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ରାଷ୍ଟ୍ରପତି, ତାଙ୍କ ପରିବାର ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଯେଉଁମାନେ ଅଧିକାରୀ ଆସୁଛନ୍ତି ସେମାନେ ମଧ୍ୟ ଏଠାରେ ବିଶ୍ରାମ ନେଇପାରିବେ। ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସେମାନେ ବର୍ତ୍ତମାନ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି, କାରଣ ବ୍ଲୁ ବୁକ୍ ସିକ୍ୟୁରିଟି ରହିବ। ପାଖାପାଖି ଆପଣ ଜାଣିଛନ୍ତି 40 ପ୍ଲାଟୁନ୍ ଫୋର୍ସ, 200ରୁ ଅଧିକ ପୋଲିସ ଅଧିକାରୀ ସେମାନେ ଉପସ୍ଥିତ ରହିବେ। ଅପରାହ୍ନ 3ଟା 25ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବେ ରାଷ୍ଟ୍ରପତି ହେଲିପ୍ୟାଡ୍ଠାରେ। ହେଲିପ୍ୟାଡ୍ରୁ ସିଧାସଳଖ ଯିବେ ରାଜଭବନ ଏବଂ ରାଜଭବନରୁ ଆସିବେ ଶ୍ରୀମନ୍ଦିରକୁ କାରକେଡ ଯୋଗେ। ଇଏ ହେଉଛି ତାଜା ଦୃଶ୍ୟ। ଆମ ସହିତ ଆମେ ଚେଷ୍ଟା କରିବା ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଜିଲ୍ଲାପାଳ ନିଜେ ଯେହେତୁ ଆସୁଛନ୍ତି, ସାର୍, ରାଷ୍ଟ୍ରପତି ଆଉ କିଛି ସମୟରେ ପହଞ୍ଚିବେ, କିଭଳି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ?
ସବୁ ଆରେଞ୍ଜମେଣ୍ଟ ଆମର ରେଡି ଅଛି। ଆମେ ଟେମ୍ପଲ ଭିଜିଟ୍ ପାଇଁ, ତାଙ୍କର ଆକୋମୋଡେସନ୍ ପାଇଁ, କାଲି ଓଡ଼ିଆ ମିଶନର ପ୍ରୋଗ୍ରାମ ପାଇଁ ସବୁ ଆରେଞ୍ଜମେଣ୍ଟ ରେଡି ହେଇଯାଇଛି और ସବୁ ମାନେ ଏଭ୍ରିଥିଙ୍ଗ is ready.
Sir, ଯେହେତୁ ଗଜପତି ଅନୁପସ୍ଥିତ ରହିବେ ଆପଣ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଠି ତାଙ୍କୁ ସ୍ୱାଗତ କରିବେ।
नहीं, हमारा ସେବାୟତ ଛତିଶା ନିଯୋଗ ତରଫରୁ ବି ସ୍ୱାଗତ କରାଯିବ और ତା ଛଡ଼ା ଚିଫ୍ ଆଡମିନିଷ୍ଟ୍ରେଟର ରହିବେ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ ତାଙ୍କର ମନ୍ଦିରରେ ସ୍ୱାଗତ କରାଯିବ।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା। ସବୁ ପ୍ରସ୍ତୁତି ଶେଷ ହୋଇସାରିଛି, କେବଳ ଚୂଡ଼ାନ୍ତ ରୂପ ଦେଖା ଦିଆଯାଉଛି। ଜିଲ୍ଲାପାଳ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଛତିଶା ନିଯୋଗର ସଦସ୍ୟ, ପରିଚାଳନା କମିଟିର ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଠିକ୍ ଅପରାହ୍ନ 3ଟା 25ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବେ ତାଳବଣିଆ ହେଲିପ୍ୟାଡ୍ଠାରେ ରାଷ୍ଟ୍ରପତି। ଏବଂ ସୁନିତା, ମୁଁ ଏଠି କହିବା ପାଇଁ ଚାହିଁବି, ରାଷ୍ଟ୍ରପତି 18/3/2018 ଏବଂ 22/3/2021, ଅର୍ଥାତ୍ ଦୁଇଥର ସେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହା ତାଙ୍କର ତୃତୀୟ ଗସ୍ତ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଶ୍ରୀମନ୍ଦିରର ଯେଉଁ ନୀତି ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ରାଷ୍ଟ୍ରପତି ଯେଉଁ ସମୟରେ ଦର୍ଶନ କରିବେ। ଏବଂ ବଡ଼ଦାଣ୍ଡରେ ଯେତେ ସବୁ ଦୋକାନ ରହିଛି ସେସବୁ ମଧ୍ୟ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଯେହେତୁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ତେଣୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏବଂ ସେ ଯେଉଁ ପ୍ରସ୍ତୁତି ଆମେ କହିପାରିବା ଅନ୍ତିମ ପର୍ଯ୍ୟାୟରେ, ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ଆଗମନକୁ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କିଭଳି ପ୍ରସ୍ତୁତି ରହିଛି ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।